ମୋ ପ୍ରୋଜେକ୍ଟ ନାଁ ହେଉଛି ଲାଇଫାଇ। ତ ଆଜିକାଲି ଜମାନାରେ ବା ଦୁନିଆରେ ଆଜିକାଲି ୱାଇଫାଇ ବ୍ଲୁଟୁଥର ବହୁଳ ପରିମାଣରେ ବ୍ୟବହାର ହେଉଛି। ଆଜିକାଲି ଆମେ ଜାଣିଥିବା ଯେ ଏ ଟେକ୍ନୋଲୋଜିରେ ଏତେ ପରିବର୍ତ୍ତନ ଆସିଯାଇଛି ଯେ ସେ ଏତେ ବି ବହୁତ ଡେଭଲପମେଣ୍ଟ ହେଇଯାଇଛି ଯେ କି କୌଣସି ଜିନିଷକୁ ଆମେ ସହଜ ଭାବେ ହ୍ୟାକ୍ କରିପାରୁଛେ। ଆମେ ଯେତେବେଳେ ଆମେ ଲାଇଫାଇ ଯେଉଁ ୱାଇଫାଇ ଏବଂ ବ୍ଲୁଟୁଥଟାକୁ ଆମେ ଯେତେବେଳେ ମାନେ କରୁଛେ, ୟୁଜ୍ କରୁଛେ, ତ ତାପରେ ତା ଫଳରେ ଆମେ ସେଇଟା ହ୍ୟାକ୍ ହେବାର ବହୁତ ସାରା ସମ୍ଭାବନା ଥାଏ। କାରଣ ଯେତେ ସେଠି ଯେଉଁ ରେଡ଼ିଓ ସିଗ୍ନାଲଟା ଯେଉଁ ଥାଏ, ତା ଗୋଟେ ସ୍ଥାନକୁ ବହୁତ ସ୍ଥାନ ବହୁତ ଦୂରକୁ ମଧ୍ୟ ଯାଇଥାଏ। ତ ତାହା ହ୍ୟାକ୍ ହେବାରେ ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଲାଇଫାଇ ପ୍ରୋଜେକ୍ଟରେ ଏହା ହ୍ୟାକ୍ ହେବାର ଚାନ୍ସେସ୍ ନଥାଏ, କାରଣ ଏହା ଚାରି କାନ୍ଥ ଭିତରେ ଯେହେତୁ ଲାଇଫାଇ ଯେଉଁ ଲାଇଟ୍ଟା ଥାଏ, ତ ଲାଇଟ୍ଟା ଯେତେବେଳେ ଚାରି କାନ୍ଥ ଭିତରେ ଥାଏ, ତ ବାହାରକୁ ଯାଇପାରିବନି, ତ ଏଇଟା ସହଜରେ ହ୍ୟାକ୍ ହେଇପାରିବନି। ଏହାର ପ୍ରଥମ ବେନିଫିଟ୍ ଥିଲା। ଏହା ଦ୍ୱିତୀୟ ବେନିଫିଟ୍ଟି ହେଉଛି, ତ ଆମର ଯେତେବେଳେ ୱାଇଫାଇ ବା ବ୍ଲୁଟୁଥର ବ୍ୟବହାର କରୁଛି, ତ ତାହାର ସ୍ପିଡ଼ 100 Gbps ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯେତେବେଳେ ଆମେ ଯେତେବେଳେ ଲାଇଫାଇର ବ୍ୟବହାର କରୁଛେ, ତ ଏହାର ସ୍ପିଡ଼ 214 Gbps ମଧ୍ୟ ଅଧିକ ରହୁଛି। ଆଉ ଏହା ପ୍ରଥମେ ଆମେରିକାନ ଜଣେ ବୈଜ୍ଞାନିକ ଦୁଇ ପ୍ରଥମେ ଏହାକୁ ବାହାର କରିଥିଲେ। ତାପରେ ସେ ପ୍ରଥମେ ଜନତାଙ୍କୁ ଦେଖେଇଲେ ଯେ ଲାଇଟ୍ରେ ମଧ୍ୟ ଡାଟାର କନେକ୍ସନ୍ ହେଇପାରିବ। ତାପରେ ସେ ଏହାକୁ ଏହା ଉପରେ ବହୁତ ମାନେ ବହୁତ ତଦନ୍ତ କଲା ପରେ ଏହା ବହୁତ ସ୍ପିଡ଼। ଆପଣମାନଙ୍କୁ ଆଜିକାଲି ଲୋକମାନେ ଚାହୁଁଛନ୍ତି ଯେଉଁ କାମଟା ହେଉଛି ତାହା ବହୁତ ସ୍ପିଡ଼ ହେଉ ବା ବହୁତ ଜଲ୍ଦି ସରିଯାଉ। ସେଥିପାଇଁକା ଲାଇଫାଇ ପ୍ରୋଜେକ୍ଟର ବହୁତ ସ୍ପିଡ଼ ଏବଂ ବହୁତ ଜଲ୍ଦି ଡାଟା ଟ୍ରାନ୍ସଫର୍ ବା ରେଡ଼ିଓ ଟ୍ରାନ୍ସଫର୍ ହେଇପାରିବ।
ସାର୍, ଅଣ୍ଟିବନି ସାର୍। ଯେତିକି ଆମେ ଯୋଉ କହୁଛେ, ମାନେ ସାର୍, କିଛିଟା କମିଯିବ, ତାପରେ ବି ପୁରା କମିଯିବ କିଛି ପରିମାଣ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।